କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ପାଟକୁରା ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ଆଜି ଡେରାବିଶ ବ୍ଲକରେ ନିଜ ନିଜର ପଦବୀରୁ ଇସ୍ତଫା ଦେଲେ 21 ବିଜୁ କର୍ମୀ। ଯାହାକି ନିର୍ବାଚନର ବିଜୟର ମୁକୁଟ ପିନ୍ଧିଲା ପରେ ବିଧାୟକ ଡେରାବିଶର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଏବଂ ବିଜୁ ଜନତା ଦଳର ପୁରୁଖା କର୍ମୀମାନଙ୍କୁ ଅଣଦେଖା କରିବା, ଏନେଇ ଆଜି ଅସନ୍ତୋଷ ପ୍ରକାଶ କରି ପାଟକୁରାର ବିଧାୟକଙ୍କ ହାତ ଛାଡ଼ି ଇସ୍ତଫା ଦେଲେ ସଦସ୍ୟ ସଦସ୍ୟାମାନେ। ଶ୍ରୀମତ ରାଉତରାୟ, ଗୋକୁଳ ଚନ୍ଦ୍ର ସାହୁ, ତୃପ୍ତିମୟୀ କର, ଉମେଶ ଚନ୍ଦ୍ର ସାହୁ, ରଶ୍ମିରଞ୍ଜନ ନାଥ, ରଞ୍ଜନ କୁମାର ସାମଲ, ପ୍ରଦୀପ କୁମାର ପ୍ରଧାନ, ଶ୍ରୀକାନ୍ତ କୁମାର ସାହୁ, ନବକିଶୋର ଦାସ, ନମିତା ସାହୁ, ଶଶାଙ୍କ ପଣ୍ଡା, ସୁହାରୀ ସାହୁ, ପ୍ରତିଭା ବାରିକ, ଅନ୍ନପୂର୍ଣ୍ଣା ମହାରଣା, ବାସୁଦେବ ଦାସ, ଉଗ୍ରସର ବେହେରା, ସୁଭାଷ କୁମାର ସାହୁ, ରାଜଲକ୍ଷ୍ମୀ ଗହଡ଼ି, ସ୍ୱର୍ଣ୍ଣଲତା ବେହେରା, ଅଭୟ କୁମାର ଦାସ, ଗୋପୀରଞ୍ଜନ ରାଉତ। ତାହା ବିଜୁ ଜନତା ଦଳ ଉପରେ କି ପ୍ରଭାବ ପଡୁଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର।
ଆମେ ଆଜି ନିଜ ପଦରୁ
ବିଜୁ ଜନତା ଦଳ।
ଆମକୁ ଅବହେଳା କଲା ପରେ ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନେ ଆଜି ବିଧାୟକଙ୍କ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ଯେହେତୁ ପୁଅ ଛିଡ଼ା ହେଉଛି, ବାପ ସେଠି ଅନୁପ୍ରାଣିତ କରିକି ଲୋକମାନଙ୍କୁ, ସେମାନେ ଆଣିକି ଯେତେବେଳେ ଭୋଟ ଇଏ କଲେ, ସେମାନଙ୍କୁ ଭରସା ପାଇଲେନି ଆମେମାନେ।
ନିଷ୍ଠାପର ଭାବରେ କାମ କରିଛନ୍ତି, କିନ୍ତୁ ନିର୍ବାଚନ ପରିଚାଳନା ଯେଉଁ ତ୍ରୁଟି, ସେଇଥିପାଇଁ ଟିକେ ଭୋଟର ବ୍ୟବଧାନ କମିଲା। ତଥାପି ଆମେ ବିଜୁ ଜନତା ଦଳ ଲିଡ୍ ଅଛି।
ହଠାତ୍ ପ୍ରିୟ ବିଧାୟକ ଏଭଳି ପରିବର୍ତ୍ତନ ହେବା, ଦଳ ଆପଣ ପଦ ଛାଡ଼ିବା, ଏତେ ବଡ଼ ବିଭ୍ରାଟ, ଦଳ ସଙ୍କଟକୁ ଆସିବା, ଆ ଭିତରେ କାହାକୁ ଭାବୁଛନ୍ତି? କିଏ ଦଳ ଫଟଉଛି? ଶକୁନି କିଏ ସାଜିଛି?
ଶକୁନି କଥା ମୁଁ କହିପାରିବି ନାହିଁ। ଆପଣଙ୍କର ଏଇଟା ଆମେ ଯେଉଁ ଦଳରୁ ଇସ୍ତଫା ଦେଲୁ, ଯେହେତୁ ଦଳର ଏଇ ସରି, ଆପଣଙ୍କର ପଦବୀରୁ ଯେଉଁ ଇସ୍ତଫା ଦେଲୁ, ଯେହେତୁ ଆମେ କମ୍ଫର୍ଟେବୁଲ୍ ହେଇପାରିଲୁ ନାହିଁ, ଯେଉଁ ଦାୟିତ୍ୱ ନେଇଛୁ ସେ ଦାୟିତ୍ୱରେ ଆମେ କମ୍ଫର୍ଟେବୁଲ୍ ହେଇପାରିଲୁ ନାହିଁ।
ତ ନିର୍ବାଚନ ସରିଲାଣି। ବିଗତ ଦିନରେ ନିର୍ବାଚନ ପୂର୍ବ ସମୟରେ ଆମକୁ ଲାଗୁଥିଲା ଦଳକୁ ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ପ୍ରଚେଷ୍ଟା ଚାଲିଲା, ଆମକୁ ତ ଅନୁଭବ ହେଉଥିଲା, କିନ୍ତୁ ଅପେକ୍ଷା କରିଥିଲୁ। ଦଳର ଶୃଙ୍ଖଳା ଆମେ ସୈନିକ, ଦଳ ପାଇଁ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ପରିସ୍ଥିତିରେ ଆଜି ଦିନରେ ନିର୍ବାଚନ ପରେ ଇଏ ହେଉଛି MLA oriented ବ୍ୟବସ୍ଥା। ଏ ଦଳ ଏମ୍ଏଲ୍ଏଙ୍କ କାର୍ଯ୍ୟକ୍ରମ ଯାହା ହେଉଛି ତାହା ନିଶ୍ଚିତ ଭାବେ ଠିକ୍ ନୁହେଁ। ଏକଥା ମୁଁ କାହିଁକି, ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆପଣମାନେ ଅଛନ୍ତି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ଉତ୍ତରଦାୟିତ୍ୱ ଏକଥାରେ ଅଛି। ଏକଥା ଆମଠୁ ଅଧିକା ଆପଣମାନେ।